ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଖଇରା ସାମ୍ବାଦିକ ପ୍ରକୋଷ୍ଠରେ ସ୍ବର୍ଗତ ଦୟାନିଧି ମହାପାତ୍ରଙ୍କ ପାଇଁ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଖଇରା ବ୍ଲକର କାର୍ଯ୍ୟରତ ସାମ୍ବାଦିକ ଶ୍ରୀ ମହାପାତ୍ର ଓଡ଼ିଶା ସାମ୍ବାଦିକ ସଂଘ ତଥା ୟୁନିୟନର ଖଇରା ବ୍ଲକ ସଂଯୋଜକ ଥିଲେ। ଏ ସଭାରେ ଖଇରା ବ୍ଲକର ଓୟୁଜେ ସାମ୍ବାଦିକ ସଂଘର ସ୍ଥାୟୀ ସଭାପତି ଶ୍ରୀ ଉତ୍କଳ ବନ୍ଧୁ ପଣ୍ଡା ସଭାପତିତ୍ୱ କରିଥିଲେ। ପ୍ରଥମେ ସମସ୍ତ ସଂଘର ସଭ୍ୟମାନେ ତାଙ୍କ ଫଟୋରେ ପୁଷ୍ପମାଲ୍ୟ ଦେବା ପରେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହାପରେ ଉପସ୍ଥିତ ଥିବା ଓୟୁଜେ ଏବଂ ଓଡ଼ିଶା ଉତ୍କଳ ସାମ୍ବାଦିକ ସଂଘର ସଭ୍ୟ ଓ ସଭ୍ୟାମାନେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସଂଘର ସଭାପତି ଆଦେଶ କ୍ରମେ ପ୍ରଥମେ ବରିଷ୍ଠ ସାମ୍ବାଦିକ ଶ୍ରୀ ଅନାମ ଚରଣ ପଣ୍ଡା, ରଘୁନାଥ ସାମଲ, ସଞ୍ଜୟ କୁମାର ବେହେରା ପ୍ରମୁଖ ବ୍ୟକ୍ତି ନିଜର ବ୍ୟକ୍ତିଗତ ବକ୍ତବ୍ୟ ରଖିଥିଲେ। ଔପଦରୁ ଶୁଭ ମଲ୍ଲିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।